ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଳାହାଣ୍ଡି ଓ ନୂଆପଡ଼ା ବାସିନ୍ଦା ପାଇଲେ ସ୍ମାର୍ଟ ହେଲ୍ଥ କାର୍ଡ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ସଭାରେ ସାମିଲ ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବଖାଣିଲେ ଭୋକର ଭୂଗୋଳରୁ ବାହାରି କେମିତି ବଦଳିଛି କଳାହାଣ୍ଡି। ବଢ଼ିଲା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନର ସୁରକ୍ଷା। ଦୁଇ ସନ୍ଦିଗ୍ଧ ଆଣ୍ଟିଲିଆର ଠିକଣା ପଚାରିଥିବା ସୂଚନା। ମୁମ୍ବାଇ ପୋଲିସକୁ ଜଣାଇଲେ ଟ୍ୟାକ୍ସି ଡ୍ରାଇଭର। ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। କାଲି ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ସିଏମ୍ ଜଗନମୋହନ ରେଡ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଜେଣ୍ଡାରେ ନେରେଡି ବ୍ୟାରେଜ, ପୋଲାଭରମ ଓ କୋଟିଆ ପ୍ରସଙ୍ଗ। ଗଠନ ହୋଇପାରେ ଯୁଗ୍ମ ଟାସ୍କ ଫୋର୍ସ। ଆଉ ପାଦେ ଆଗେଇଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିଲେ ଭୋଟ ଦେଇପାରିବେ। ନୂଆ ମତଦାତା ଭାବରେ କରିବେ ପଞ୍ଜୀକରଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେବ ଡିପ୍ରେସନର ରୂପ, ସୂଚନା ଦେଲା ଆଇଏମଡି। 11 ଯାଏଁ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇକୁ ରେଡ୍ ଆଲର୍ଟ ଜାରି।